ଗତକାଲି ଲଗାଣ ବର୍ଷାରେ ଘର କାନ୍ଥ ଭୁଷୁଡ଼ି ପଡ଼ିଛି ଓ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର ୪ କୁଟୁମ୍ବ। କଳାହାଣ୍ଡି ଜିଲ୍ଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଷୁଡ଼ି ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଗୁଡ଼ା ଗ୍ରାମ ଚନ୍ଦନ ବାଗ ୨୫ ବର୍ଷଙ୍କ ଘର ଗତକାଲି ରାତିରେ କାନ୍ଥ ଭୁଷୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର ୪ ଜଣ କୁଟୁମ୍ବ। ପରିବାର କହିଲେ ସ୍ତ୍ରୀ ସଂଯୁକ୍ତ ବାଗ ୨୫ ବର୍ଷ, ଝିଅ ଶ୍ରଦ୍ଧାଞ୍ଜଳି ବାଗ ୫ ବର୍ଷ, ତାରିଣୀ ବାଗ ୫ ମାସର କୋମଳ ଶିଶୁ। ସେଦିନ ମଜୁରିଆ ଭାବେ କାମ କରି ପେଟ ପୋଷଣ କରି ଚଳୁଥିବା ବେଳେ ଚନ୍ଦନର ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ବୋଲି ସେ କହିଛନ୍ତି ଏବଂ ଘରଟିଏ ଯୋଗାଇ ଦେବା ପାଇଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ଆବେଦନ ପତ୍ର ଦେଇ ଦେଇ ନିରାଶ ହୋଇପଡ଼ିଲେ। ହେଲେ ଆବାସ ଯୋଜନା ସାତ ସପନ ହୋଇପଡ଼ିଛି। ଆମେ ଏହାର ସତ୍ୟତା ଜାଣିବା ପାଇଁ ଚନ୍ଦନଙ୍କ ଘରେ ପହଞ୍ଚିଥିଲୁ ଆଉ ସେଠାରେ ଦେଖିଥିଲୁ ଶେଷରେ ଭୁଷୁଡ଼ି ଯାଇଥିବା ଚାଳ ଛପର ଘରେ ୪ କୁଟୁମ୍ବ ଆଶ୍ରୟ ନେଇ କାନ୍ଥକୁ ଇଟାରେ ସାଇତି କରିବା ସହ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ସରକାର ଓ ବ୍ଲକ ପ୍ରଶାସନ କେବେ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେବେ ଓ ସୁବିଧା ସୁଯୋଗ ଯୋଗାଇ ଦେବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
କାଣା?
ଆଜ୍ଞା, ଚନ୍ଦନ ବାଗ।
କାଣା ହେଇଛେ ତମର ଘର?
ଆଜ୍ଞା, ଆମର୍ ଘର ରାତି 10 ବଜାରୁ ଆମେ ନେଇଥିଲା ଶୋଇଥିଲୁ, ସେ ପର୍ଯ୍ୟନ୍ତ ଆମର୍ ଘର ଉଦରି ଗଲା, ଭାଙ୍ଗିଗଲା ପୁରା।
ପ୍ରବଳ ବର୍ଷା ହେଲା ଆଜ୍ଞା, ଭାଙ୍ଗିଗଲା
ବର୍ଷା ପ୍ରବଳ ବର୍ଷା ହେଲା, ସେ ଉଦରି ଗଲା। ଉଦରି ଗଲା ପରେ ଆମେ ସକାଳକେ, ଆମେ ତ ରାତି ଭିତରେ କିଛି ନି କରୁ ଆଜ୍ଞା, ରାତି ବେଲେ ଆମେ କିଛି ନି କରୁ।
ମେମ୍ବରକେ କହି ଗଲୁ, ମେମ୍ବର ନେଇ ଆସିବୁ ନା ଆମେ ବିଡବ୍ଲ୍ୟୁ ରଖିଦେଲୁ।
ସକାଳେ ଆମେ ମୁଁ କାନ ନେଇ ଧୋଇ କରି ଝାଡ଼ା ବି ନେଇ ଯାଏ ଆଜ୍ଞା, କିଛି ନେଇ ଗଲି ମେମ୍ବର ଠାନେ ଜଣା ମୁଁ ସରକାର ମାନେ ସୁବିଧା ମିଲବା ବୋଲି ମେମ୍ବରକେ ଜଣେଇ କଲୁ। ମେମ୍ବର କାଁ ବଏଲା ନାଇଁ ବେଲଡବ୍ଲ୍ୟୁ ନାକ ଯ ମେମ୍ବର ଆମକେ ଖଣେ ଏବେ ତାଙ୍କର କର୍ତ୍ତବ୍ୟ ଅଛେ।
ମେମ୍ବର ନେଇ ଆସେ
ମେମ୍ବର କାଁ ଲାଗି ହେଇଛନ୍, ସରପଞ୍ଚ କାଁ ଲାଗି ହେଇଛନ୍, କଣ ଆମେ କିଛି ସୁବିଧା କିଛି କାଁ ଲାଗି ହେଇଛନ୍, ଆସିକରି ଛନେ କେନେ ସେମାନେ ଦେଖତେ ଦେଖିକରି ଯାତେ ନା କି ମେମ୍ବର ହେଲେ ସରପଞ୍ଚ ଛନେ ଆସିକରି ଦେଖତେ କି ନି।
ଦେଖି କତ ଯାଇଥିତେ
ସରପଞ୍ଚ କେ ଡକୁମେଣ୍ଟ ଦିଆହେଇଛେ, ମେମ୍ବର କେ ଡକୁମେଣ୍ଟ ଦିଆହେଇଛେ, ବ୍ଲକ କେ ପୁଣି ଦିଆହେଇଛେ ଆଜ୍ଞା, କିଛି ଆମକେ ସୁବିଧା ନି ହେବାର୍।
ବ୍ଲକକେ ପୁଣି ଯାଇକରି ଦିଆହେଇଛେ, ବ୍ଲକ ନେ ପୁଣି କାଗଜ ପତ୍ର ଦିଆହେଇଛେ, 2 ବର୍ଷ ହେଲାନ ଆଜ୍ଞା।
କିଛି ସୁବିଧା ହେଇଥିତା ବେଲେ ବି ହେଟା ଆମେ
ଏ ପର୍ଯ୍ୟନ୍ତ କିଏ ବି ତମର କଥା ନାଇଁ ଶୁଣଲା?
ନେଇ ଶୁଣଲା ଆଜ୍ଞା।
ନାଇଁ ଶୁଣ ଆଜ୍ଞା। ବର୍ଷେ ହେଲା ଆମର ପୁରୁଣା
ଏନ୍ତା ବର୍ଷା ହିଁ କରି ଆଜ୍ଞା ଆମ ଶ୍ୱଶୁର ବୁଢ଼ା ପୁଣି ଖରାପ ହେଇଗଲେ ବର୍ଷାନେ।
ଗୋପ ମାଝି ନାଇଁ ରେ, ଗୋପ ମାଝି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।